ଜୟ ଜଗନ୍ନାଥ। ଥରେ ଗୋଟେ ଗାଁର, ଗୋଟେ ସାହିର, ଗୋଟେ ପରିବାରର ଲୋକ ସମ୍ପୂର୍ଣ୍ଣ ସମସ୍ତେ ଲଣ୍ଡିତ ମସ୍ତକ ହେଇ ବାହାରକୁ ବାହାରିଲେ। ଯେତେବେଳେ ପରିବାରର ସମସ୍ତେ ଲଣ୍ଡିତ ଦେଖାଗଲେ, ତାଙ୍କର ପଡ଼ିଶା ଲୋକ ପଚାରିଲେ, ଆରେ ତୁମେ ଲଣ୍ଡା ହେଇଛ କ'ଣ ପାଇଁ ଘର ସାରା ଲୋକ? ସେମାନେ କହିଲେ, ଏକଥା ତମେ ଜାଣିନ, ଗନ୍ଧର୍ବ ସୁନ୍ଦରୀ ମୃତ୍ୟୁବରଣ କରିଛି, ସେଥିପାଇଁ ଆମେ ଲଣ୍ଡିତ ହେଇଛୁ। ଏହା ଶୁଣି ସେମାନେ କହିଲେ, ଆମେ କ'ଣ ଲଣ୍ଡା ହବୁ? ନା ହଉନ। ଏବଂ ସେମାନେ ମଧ୍ୟ ଲଣ୍ଡିତ ହେଲେ। ଦୁଇଟି ପରିବାରକୁ ଦେଖି ଅନ୍ୟ ପଡ଼ୋଶୀ ପରିବାର ସେଇ କଥା ପଚାରିଲେ, ତୁମେ କ'ଣ ପାଇଁ ଲଣ୍ଡିତ ହେଇଛ? ନା ରେ, ଗନ୍ଧର୍ବ ସୁନ୍ଦରୀ ମରିଛି, ସେଥିପାଇଁ ଆମେ ଲଣ୍ଡିତ ହେଇଛୁ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପୁରା ଗ୍ରାମବାସୀ ସମସ୍ତେ ଲଣ୍ଡିତ ହେଲେ। ସେଇ ଗ୍ରାମର ଲୋକମାନେ ଯେତେବେଳେ ଅନ୍ୟ ଗ୍ରାମକୁ କିଛି ବେପାର ବାଣିଜ୍ୟ ପାଇଁ ଗଲେ, ସେମାନେ ପଚାରିଲେ, ଆରେ ତୁମେମାନେ କ'ଣ ପାଇଁ ଗାଁ ସାରା ଲୋକ ଲଣ୍ଡିତ ହେଇଛ? ନା ଇସ୍, ତୁମ ଗାଁ ସାରା ଲୋକ କଥା ଜାଣିନ? ଆରେ ପୁରା ଗନ୍ଧର୍ବ ସୁନ୍ଦରୀ ମରିଛି, ମାସେ ହେଲାଣି, ଆମେ ସମସ୍ତେ ଲଣ୍ଡିତ ହେଲାଣୁ। ଆମେ ଲଣ୍ଡା ହବୁ? ନିଶ୍ଚିତ ହୁଅ। ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପୁରା ଗାଁ ରାଜ୍ୟ ସାରା ଲୋକ ସମସ୍ତେ ଲଣ୍ଡିତ ହେଲେ। ରାଜା ଯେତେବେଳେ ତାଙ୍କର ମନ୍ତ୍ରୀମାନଙ୍କୁ ନେଇ ରାଜସଭା ବସେଇଲେ, ସେତେବେଳେ ଦେଖିଲେ ମନ୍ତ୍ରିମଣ୍ଡଳ ସମସ୍ତେ ଲଣ୍ଡିତ। ରାଜା ପଚାରିଲେ, କହିଲେ, ଆରେ ମନ୍ତ୍ରିମଣ୍ଡଳ, ତୁମର କ'ଣ ହେଇଛି, ଏମିତି ଲଣ୍ଡିତ କାହିଁକି? ମନ୍ତ୍ରିମଣ୍ଡଳ ହସି ହସି କହିଲେ, ମହାରାଜ, ଆପଣ ଏ କଥା ଜାଣିନାହାନ୍ତି? ରାଜ୍ୟ ସାରା ଲୋକ ପରା ଲଣ୍ଡିତ, କାରଣ ଗନ୍ଧର୍ବ ସୁନ୍ଦରୀ ମରିଛି, ସେଥିପାଇଁ ଆମେ ସମସ୍ତେ ଲଣ୍ଡିତ। ରାଜା କହିଲେ, ମୁଁ ଲଣ୍ଡା ହେବି? ନା ନିଶ୍ଚିତ ହବା ଦରକାର। ଏବଂ ସାଙ୍ଗେ ସାଙ୍ଗେ ରାଜା ମଧ୍ୟ ଲଣ୍ଡିତ ହେଲେ। ଯେତେବେଳେ ସନ୍ଧ୍ୟା ସମୟରେ ରାଜା ରାଣୀ ଅନ୍ତପୁରକୁ ପ୍ରବେଶ କଲେ, ସେତେବେଳେ ରାଣୀ ମା ପଚାରିଲେ, ମହାରାଜ, ଆପଣ କାହିଁକି ଲଣ୍ଡିତ? କିଏ ମରିଛି ଆପଣଙ୍କର? ବାପା ନା ମା ମରିଛନ୍ତି? ନା ନାହିଁ ତ। ନା ତେବେ କାହିଁକି ଲଣ୍ଡିତ ହେଇଛ ତମେ? ମହାରାଜ କହିଲେ, ରାଜ୍ୟରେ ଗନ୍ଧର୍ବ ସୁନ୍ଦରୀ ମରିଛି, ସେଥିପାଇଁ ଆମେ ସମସ୍ତେ ଲଣ୍ଡିତ ହେଇଛୁ। ଏଥର ରାଣୀ ମା ପଚାରୁଛନ୍ତି, ଆଚ୍ଛା, ସେ ଗନ୍ଧର୍ବ ସୁନ୍ଦରୀ କିଏ? ଏଇ ଥିଲା ଉପଯୁକ୍ତ ପ୍ରଶ୍ନ। ରାଜା ବର୍ତ୍ତମାନ ବିଚାର କରୁଛନ୍ତି, ସତରେ ଗନ୍ଧର୍ବ ସୁନ୍ଦରୀ କିଏ? ମନ୍ତ୍ରୀମାନଙ୍କୁ ପଚାରୁଛନ୍ତି, ମନ୍ତ୍ରୀମାନେ, ଗନ୍ଧର୍ବ ସୁନ୍ଦରୀ କିଏ? ମନ୍ତ୍ରୀମଣ୍ଡଳ କହୁଛନ୍ତି, ଆମେ ତ ଜାଣିନୁ ସେ କଥା, ରାଜ୍ୟବାସୀ ଲଣ୍ଡା ହେଲେ ଆମେ ବି ଲଣ୍ଡା ହେଲୁ। ଏଥର ମହାରାଜ ଢେଙ୍ଗୁରା ବାଡ଼େଇ ସମସ୍ତ ରାଜ୍ୟବାସୀମାନଙ୍କୁ ଡକରା ହେଲା ଏବଂ ପଚାରିଲେ, ଏ ଗନ୍ଧର୍ବ ସୁନ୍ଦରୀ କିଏ? କେହି ତାର ଉତ୍ତର ଦେଇପାରିଲେ ନାହିଁ। ଶେଷରେ ସେଇ ଗାଁ, ସେଇ ସାହି, ସେଇ ପରିବାର ଲୋକମାନଙ୍କୁ ଡକା ହେଲା, ଯେଉଁମାନେ ସର୍ବପ୍ରଥମେ ଲଣ୍ଡିତ ହେଇଥିଲେ। ଏବଂ ସେଇ ପରିବାରର ଲୋକମାନେ ଯୋଡ଼ ହସ୍ତ ହେଇ ମହାରାଜଙ୍କ ଆଗରେ ଦଣ୍ଡାୟମାନ ହେଲେ। କହିଲେ, ମହାରାଜ, ଆମେ ହଉଛୁ ସେଠି ବା ଧୋବା ଲୋକ, ଆମର କାମ ହେଲା ମଇଳା ଲୁଗାପଟା ସଫା କରିବା। ସେଥିପାଇଁ ଆମେ ଗୋଟେ ଗଧକୁ ପୋଷିଥାଉ ଏବଂ ସେଇ ଗଧଟି ଯେତେବେଳେ ବୃଦ୍ଧ ହୋଇ ତାର ଶରୀର ପରିତ୍ୟାଗ କଲା, ତା ନାଁ ଆମେ ଗନ୍ଧର୍ବ ସୁନ୍ଦରୀ ଦେଇଥିଲୁ। ଗଧର ଦୁଃଖରେ ଆମେ ଦୁଃଖିତ ହୋଇ ପରିବାର ଲୋକ ଲଣ୍ଡିତ ହେଲୁ ଏବଂ ଆମ କଥା ଶୁଣି, ଆମର ଲଣ୍ଡିତ ମସ୍ତକ ଦେଖି ଅନ୍ୟ ସମସ୍ତେ ଲଣ୍ଡିତ ହେଲେ। ଏଥିରେ ଆମର ବା କ'ଣ ଭୁଲ ରହିଲା? ରାଜା ଆଶ୍ଚର୍ଯ୍ୟ ହେଲେ, ଆବାକ ହେଇଗଲେ ସମସ୍ତ ରାଜ୍ୟବାସୀ। ଗୋଟାଏ ସାଧାରଣ ବୃଦ୍ଧ ଗଧର ମୃତ୍ୟୁରେ ପୁରା ରାଜ୍ୟ ସାରା ଲୋକ ଲଣ୍ଡିତ। ସେଥିପାଇଁ ଆମେ ଯେକୌଣସି କାର୍ଯ୍ୟ ଆଚରଣ କରୁଛେ, ତାହା ଶାସ୍ତ୍ର ଅନୁମୋଦିତ ଏବଂ ଗୁରୁ ଆଚାର୍ଯ୍ୟମାନଙ୍କର ଉପଦେଶ ଅନୁସାରେ ହେବା ଦରକାର, ତାହେଲେ ଆମେ ତାର ଲାଭ ପାଇପାରିବା। ସେଥିପାଇଁ ଶାସ୍ତ୍ରରେ ଲେଖାଯାଇଛି, ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତସ୍ମାତ୍ ଶାସ୍ତ୍ର ପ୍ରମାଣତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଶାସ୍ତ୍ର ଅନୁସାରେ ନିଜର କାର୍ଯ୍ୟକୁ ସମ୍ପାଦନ କରିବା ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।